ସାଇ ବିହାରରେ ଖୋଲିଲା ଆମ ହୋଟେଲ। ଗରିବ ଶ୍ରମିକମାନଙ୍କୁ ଆଖି ଆଗରେ ରଖି ଶସ୍ତା ସୁନ୍ଦର ଭାବରେ ଆମ ହୋଟେଲର ଉତ୍ପତ୍ତି।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ମୁଁ ଜ୍ୟୋତ୍ସ୍ନାମୟୀ ସାହୁ। ମୋର ପାଖରେ ହୋଟେଲ ପାଖରେ ସାହୁ ଇଲେକ୍ଟ୍ରିକାଲ ଦୋକାନ। ତେଣୁକରି ଆମ ଏ ଭାଇ ଜଣେ କରିଛନ୍ତି ହୋଟେଲ, ତାଙ୍କୁ ସହଯୋଗ କରୁଛି। ଆମେ ତାଙ୍କୁ ଟିକେ ସହଯୋଗ କରୁଛୁ। ହୋଟେଲ ମାନେ ଲେବର ମାନେ ଦୂରକୁ, ବହୁତ ଦୂରକୁ ଯାଉଥିଲେ ଖାଇବାକୁ। ଆମେ ବାହାର ବଜାର ଠାରୁ ମାର୍କେଟରେ କମ୍ ରଖୁଛୁ, 10 ଟଙ୍କା କମ୍ ନିଆଯାଉ ବୋଲି ଇଚ୍ଛା। ତେଣୁକରି ଆମ ହୋଟେଲଟା ଯେମିତି ଚାଲିବ, ସେଥିପାଇଁ ଆମେ ଇଏ କରୁଛୁ। ତାଙ୍କୁ ଟିକେ ସହଯୋଗ କରିବେ ସମସ୍ତେ ଭାଇମାନେ ଯେତେ ଯେଉଁଠି ଅଛନ୍ତି, ଆସିକି ଏଠି ଖାଇଲେ ଆମେ ଟିକେ ଉପକୃତ ହେବୁ।
ଧନ୍ୟବାଦ।
ନମସ୍କାର, ମୁଁ ସୂର୍ଯ୍ୟନାରାୟଣ ରାଉତ।
ସାର୍, ଆଜି ଏ ଯେଉଁ ପଖାଳ ହୋଟେଲ ଇନାଗୁରେସନ୍ କରାଗଲା, ଆଜିରେ ଆପଣ ଆଜି ପଖାଳ ଖାଇକିରି କେତେ ଆନନ୍ଦ ଅନୁଭବ କରୁଛନ୍ତି?
ପଖାଳ ତ ଆଜ୍ଞା ଖାଇବାକୁ ପାଉନୁ ଆମେ। ଆଜିକା ମାର୍କେଟରେ ପଖାଳ ତ ମିଳୁନି, କିନ୍ତୁ ଗୋଟେ ଅଭିନବ ଉପାୟ ଏଠି ଏ ହୋଟେଲ ମାଲିକ କରିଛନ୍ତି। ବଢ଼ିଆ ଲାଗିଲା। ପଖାଳ ସାଙ୍ଗରେ ମାଛ ଭଜା, ଦହି, ବଡ଼ିଚୁରା, ଶାଗ, ତା ସାଙ୍ଗରେ ଘାଣ୍ଟ, ଗୋଟେ ବଢ଼ିଆ ଘାଣ୍ଟ, ଆକଷ୍ଟି ଘାଣ୍ଟଟି ବି ହେଇଥିଲା। ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। କାରଣ ପଖାଳ ତ ମିଳୁନି ମାର୍କେଟରେ। ଯାହା ହଉ, ଏଠି ଖରାଦିନେ ଗୋଟେ ଦହି ପଖାଳ ଗୋଟେ କରିଛନ୍ତି। ପଖାଳଟା ଗୋଟେ ପଖାଳ ଭଳିଆ ହେଇଛି। ଆକ୍ଚୁଆଲି ଯେଉଁ ଦେଶୀ ପଖାଳ ଯେମିତି ଖାଆନ୍ତି, ସେଇଭଳିଆ ଲାଗିଲା।
ଓଡ଼ିଶାର ସଂସ୍କୃତି, ଆଜିର ଏ ପଖାଳ ହୋଟେଲ କ'ଣ ସନ୍ଦେଶ ଦେବେ?
ନିହାତି ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ପଖାଳର ଚାହିଦାଟା ରହିବା ଦରକାର। ଆମେ ଓଡ଼ିଶାରେ ପଖାଳ ହେଉଛି ଆମର ମୁଖ୍ୟ ଖାଦ୍ୟ କହିଲେ ଚଳେ। ସେତେବେଳେ ସଂସ୍କୃତିକୁ ବଞ୍ଚେଇକି ରଖି ହେଉନଥିଲା, କିନ୍ତୁ ଯାହା ହଉ ଗୋଟେ ହୋଟେଲ ଆଜି ଜଗତପୁରରେ ଖୋଲିଛି ସାଇ ବିହାରରେ, ଯିଏକି ପୁରୁଣା ସଂସ୍କୃତିଟାକୁ ବଞ୍ଚେଇକି ରଖିଛି ଆଉ ପଖାଳ, ଦହି ପଖାଳ ଟିକେ କରିକି ଦେଉଛି। ସେଇଟା ବଢ଼ିଆ ଜିନିଷ। ଲୋକମାନଙ୍କୁ ବି ଖୁସି ହେବେ, ଖାଇକି ବହୁତ ଆଗ୍ରହ ହେବ ତାଙ୍କର। ଆଉ ମୁଁ ବି ଡାକିବି, ସମସ୍ତଙ୍କୁ କହିବି ବା ଆଗକୁ ମାନେ ଚିନ୍ତା କରିବି ଯେ ପାଞ୍ଚ ଲୋକଙ୍କୁ କହିବି ଯେ ନାଇଁ, ତମେ ସେଇଠିକି ଯା ସାଇ ବିହାରରେ, ସେଟା ଗୋଟେ ବଢ଼ିଆ ଦହି ପଖାଳ ମିଳୁଛି।
ଧନ୍ୟବାଦ ସାର୍। ସାର୍, ଟିକେ ପରିଚୟ ଦିଅନ୍ତୁ।
ଚିତ୍ତରଞ୍ଜନ ପାଣିଗ୍ରାହୀ। ଆଉ ଏଠି ଏଇ ଯେଉଁ ଏରିଆରେ ବହୁତ ସାହି ବିହାରରେ ଏଠି ହୋଟେଲ ଗୋଟେ ନଥିଲା। ବହୁତ ଘର ହେଇଗଲାଣି। ଏଠି ବହୁତ ଦୂରକୁ ଯାଉଥିଲେ। ଜଗତପୁର ଏବେ ବି ଲୋକ କାମ କରୁଛନ୍ତି, ଜଗତପୁର ଯାଉଛନ୍ତି, ମାନେ 2 କିଲୋ 3 କିଲୋମିଟର ଯାଉଛନ୍ତି ଖାଇବାକୁ। ଯେହେତୁ ଏଠି ଡିମାଣ୍ଡ ରହିଲା ଗୋଟେ ହୋଟେଲ କେମିତି ହେଲେ ଭଲ ହେବ ବୋଲି, ଏ ଘର ମାଲିକ ସହିତ କଥା ହେଇକି, ଯାହା ହଉ, ଏ ଘରଟା ହିସାବରେ ସବୁ କଲେ, ଘରଟାକୁ ହୋଟେଲ ଭଳିଆ ପୁରା ସିଷ୍ଟମ୍ କଲା। କିନ୍ତୁ ଆଜି ଓପନିଂରେ ଆଜି ଯେତେବେଳେ ରୋଷେଇଆକୁ ଡକାଗଲା ଯେ ଆଜି ଗୋଟେ ଅରୁଆ ଭାତ, ଡାଲମା ସବୁ ଭଲ ମନ୍ଦ ଗୋଟେ ଖାଦ୍ୟ ଇଏ ପ୍ରଦାନ କରିବାକୁ, ସେ କହିଲେ, ନାଇଁ ନା, ଗୋଟେ ଆଜି ଗୋଟେ ନୂଆ ପଦ୍ଧତି ଗୋଟେ କର, ମାନେ ଦୋକାନ ଉଦ୍ଘାଟନରେ ତମେ ଦହି ପଖାଳ କର। ଦହି ପଖାଳ ମାଧ୍ୟମରେ ଏସବୁ ଆଜି ଇଏ କରୁ। ଆମେ ଇନଭାଇଟ୍ କରାଯାଇଥିଲା, ତଥାପି 150 200 ଭଳିଆ ଇନଭାଇଟ୍ କରାଯାଇଥିଲା। ଆଉ ଦହି ପଖାଳ, ଶାଗ ଭଜା, ବଡ଼ିଚୁରା, ପୋଟଳ ଆଳୁ ଚଣା, ଆଉ ମାଛ, ଆଉ ତାପରେ ଭଜା ଗୋଟେ, ଆଉ ତାପରେ ଡାଲି, ଅରୁଆ, ଆଉ ଏସବୁ ବିଭିନ୍ନ ପ୍ରକାର।
ହୋଟେଲର ନାଁ କ'ଣ ରଖିଛନ୍ତି?
ହୋଟେଲ ଆଜି ଆମ ହୋଟେଲ। ଏ ହୋଟେଲ ଏଠି ସମସ୍ତେ କହିଲେ ନାଁ କ'ଣ ଦେବା ନା, ସମସ୍ତେ କହିଲେ ନାଇଁ, ତମେ ନାଁ କରିଦିଅ, ଇଏ ଗୋଟେ ନାଁ ଦିଅ। ନା, ଏଠି କ'ଣ ଦେଲେ ନା ହେବ? ଯାଉ ଡିମାଣ୍ଡ ହେଲା ଆମ ହୋଟେଲ କର, ନାଁ ଦିଅ ଆମ ହୋଟେଲ।
କ'ଣ ସବୁ ଖାଦ୍ୟପେୟର ବ୍ୟବସ୍ଥା ରଖିଛନ୍ତି?
ଖାଦ୍ୟପେୟର ତ ଆମର ସବୁ ମିଲ୍ ସିଷ୍ଟମ୍ ରହିବ ଏଠି, ଯେହେତୁ ସାଇ ଭାଇ ମାନେ ଅଛନ୍ତି, ଏରିଆଟା ବଜାର ଏରିଆ ନାହିଁ। ସକାଳୁ ଟିଫିନ୍ ରହୁଛି, ରହିବ, ବରା ରହିବ, ଇଟିଲି ରହିବ, ଆଳୁଚପ ରହିବ, ମଟର ତରକାରୀ ରହିବ, ସିଙ୍ଗଡ଼ା ରହିବ। ଆସ୍ତେ ଆସ୍ତେ କିଛି ଆରମ୍ଭ ହେବ। ତାପରେ ମିଲ୍ ବି ସିଷ୍ଟମ୍ ହେଉଛି। ମିଲ୍ କାଲିଠୁ ଷ୍ଟାର୍ଟ ହେଉଛି। ମିଲ୍ ଆମ ଥାଳି 50 ଟଙ୍କା, 60 ଟଙ୍କା, 70 ଟଙ୍କା, 60 ଟଙ୍କା ରହୁଛି। ଚିକେନ୍ ରହୁଛି, ରାତିରେ ବି ରହୁଛି। ଏସବୁ ଜିନିଷକୁ ଆମର ଇଏ ମ୍ୟାଡ଼ାମ୍ ଅଛନ୍ତି, ଏ ମ୍ୟାଡ଼ାମ୍ ଉତ୍ସାହିତ କରିକିରି ଆମକୁ ବହୁତ ମାନେ ସପୋର୍ଟ କରୁଛନ୍ତି। ତାପରେ ଏଠି କେମିତି କାମ ହେବ, କ'ଣ ହେବ, କେମିତି ଡିଜାଇନ୍ ହେବ, କେମିତି ଖାଇବେ ଲୋକ ଖାଇବେ, ସବୁ ଏ ମ୍ୟାଡ଼ାମ୍ ମାଧ୍ୟମରେ ହେଇଛି। ମ୍ୟାଡ଼ାମ୍ ଆମକୁ ବହୁତ 100% ଆମକୁ ବହୁତ ହେଲ୍ପ କରିଛନ୍ତି। ଯାହା ମୁଁ କହୁଛି, ମ୍ୟାଡ଼ାମକୁ ଡାକୁଛି, କିଛି ତାଙ୍କୁ ଡାକୁଛି।